ସେ ସମାଜସେବୀ। ଆଜିର ସେ ପାଖରେ ଦୁଇ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି।
ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ 2-0 ବିଜୟ ହାସଲ କଲା ବାଲୁଙ୍କେଶ୍ୱର କ୍ଲବ। ଅନୁଗୁଳ ସିଟିଜେନ୍ ପକ୍ଷରୁ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଗୁଳ ସିଟିଜେନ୍ ପକ୍ଷରୁ ଅମଲାପଡ଼ା ମା ବାସନ୍ତୀ ଦୁର୍ଗାପୂଜା ପଡ଼ିଆରେ ଚାଲିଥିବା ପ୍ରାଇଡ୍ ଫର୍ ପବିତ୍ର ମୋହନ ଦୁଇଦିନିଆ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଅନ୍ତିମ ଦିବସରେ ଚାରୋଟି ଦଳ ଭାଗ ନେଇଥିଲେ। ଫାଇନାଲରେ ଆନ୍ଧ୍ରପ୍ରଦେଶ ବାଲୁଙ୍କେଶ୍ୱର କ୍ଲବ 2-0 ସେଟ୍ରେ ରାଉରକେଲାର ରାଇଜିଂ କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଦିବସରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ତୁଷାରକାନ୍ତ ବେହେରା ମୁଖ୍ୟ ଅତିଥି, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କୁନ ବିହାରୀ ଦାସ, ପୌରାଧ୍ୟକ୍ଷ ଅକ୍ଷୟ ସାମନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଯାପନୀ ସଭାରେ ସମ୍ମାନିତ ଅତିଥି ଅନୁଗୁଳ ବିଧାୟକ ଶ୍ରୀ ସିଂ, ପୌରାଧ୍ୟକ୍ଷ ଶ୍ରୀ ସାମନ୍ତ, ଓକିଲ ସଂଘ ସଭାପତି ଦିଲୀପ କୁମାର ସାହୁ ଚାମ୍ପିୟନ ଓ ରନର୍ସ ଅପ୍ ଦଳ ସମେତ ବିଭିନ୍ନ ବିଭାଗରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଅନୁଗୁଳ ସିଟିଜେନ୍ ପକ୍ଷରୁ ସଭାପତି ଦୀପକ ରାଉଳ ଉପସ୍ଥିତ ରହିଥିଲେ।
ମୋହନ ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଆୟୋଜିତ ହେଇଛି, ଅନୁଗୁଳ ସିଟିଜେନ୍ କ୍ଲବ ତରଫରୁ ଆୟୋଜିତ ହେଇଛି ଅଲ୍ ଇଣ୍ଡିଆ ଭଲିବଲ୍ ଚାମ୍ପିଅନସିପ୍, ସେଇ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗ୍ରାମାଞ୍ଚଳରେ ବିଭିନ୍ନ କ୍ଲବ ମାଧ୍ୟମରେ ଆମେ ଭଲିବଲ୍, କବାଡ଼ି, ଖୋଖୋ ବିଭିନ୍ନ ଖେଳ ଖେଳିଥାଉ। ଏଠି ଯେଉଁଟା ହେଉଛି ପୁରା ପ୍ରଫେସନାଲ୍ ଚାମ୍ପିଅନସିପ୍। ମୁଁ ଦେଖୁଥିଲି ଯେଉଁ ରାଉରକେଲା ଏବଂ ଆନ୍ଧ୍ର ଦୁଇଟି ଯେଉଁ ଟିମ୍ ଆସିଛନ୍ତି ଫାଇନାଲକୁ, ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। 23-24ରେ ଖେଳ, ତାପରେ ପ୍ରଥମ ସେଟ୍ଟି ଜିତିଛି ଆନ୍ଧ୍ର। ମୁଁ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଗ୍ରାମାଞ୍ଚଳରେ ବିଭିନ୍ନ ଇଣ୍ଡିଜିନିୟସ୍ ସ୍ପୋର୍ଟସ୍ ସହିତ ଆମର ସ୍ପେସିଫିକାଲି ଏ ଯେଉଁ ଭଲି, କବାଡ଼ି ଏବଂ ଖୋଖୋ, ୟାକୁ ଯେଉଁ ପ୍ରମୋଟ୍ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, ନିଶ୍ଚିତ ଭାବେ ଗ୍ରାମାଞ୍ଚଳ ପିଲାମାନେ ସେଥିରୁ ଉପକୃତ ହେବେ, ସେଥିରେ ଅନୁପ୍ରାଣିତ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶା ଯେଉଁ ବର୍ତ୍ତମାନ ଗୋଟେ ସ୍ପୋର୍ଟସ୍ ହବ୍ ଭାବରେ ବର୍ତ୍ତମାନ ନିଜକୁ ପ୍ରତିଷ୍ଠିତ କରିଛି, ସାରା ବିଶ୍ୱରେ ବର୍ତ୍ତମାନ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି, ସେଥିରେ କେବଳ ଅନୁଗୁଳ କାହିଁ, ଏଇ ଅଞ୍ଚଳରେ ଯେଉଁ ପିଲାମାନେ ନିଜର ରଖିଛନ୍ତି ଆଶା ଆକାଂକ୍ଷା ଅଛି, ସେମାନେ ନିଶ୍ଚିତ ଭାବରେ ଆଶା ଆକାଂକ୍ଷା ଚରିତାର୍ଥ ହେଉ ଏବଂ ଆହୁରି ପ୍ରଫେସନାଲ ପିଲାମାନେ ଖେଳନ୍ତୁ ଏବଂ ଓଡ଼ିଶାର ନାଁକୁ ଆହୁରି ଆଗକୁ ନିଅନ୍ତୁ, ଏତିକି କାମନା କରିବି।
Bureau report, IOIA news.